ବଲାଙ୍ଗୀର ନିକଟସ୍ଥ ସଦେଇପାଲି ଗ୍ରାମରେ ଗଢ଼ି ଉଠିଛି ସୁଶ୍ରୀ ଇନଷ୍ଟିଚ୍ୟୁଟ୍। ଏହାର ପ୍ରତିଷ୍ଠାତା ହେଉଛନ୍ତି ଡକ୍ଟର ଶ୍ରୀକର ମିଶ୍ର। ତାଙ୍କ ଉଦ୍ଦୀପନାରେ ବଲାଙ୍ଗୀର ସହରରେ ଶିକ୍ଷାର ଏକ ବିରାଟ ଅନୁଷ୍ଠାନ ଗଢ଼ି ଉଠିଥିଲା। ପରେ ବଲାଙ୍ଗୀର ସହରରେ ଅନେକ ଶିକ୍ଷାନୁଷ୍ଠାନ ଗଢ଼ି ଉଠି ଶିକ୍ଷାର କାୟା ବିସ୍ତାର ହୋଇଥିଲା। ଡକ୍ଟର ଶ୍ରୀକର ମିଶ୍ର ଏକାଧାରରେ ଜଣେ ଶିକ୍ଷାବିତ୍, ଓକିଲ, ନାଟ୍ୟକାର, ଅଭିନେତା, ସଂଗଠକ, କ୍ରୀଡ଼ାବିତ୍ ତଥା ସମାଜସେବୀ। ତାଙ୍କ ନିଜ ପ୍ରଚେଷ୍ଟାରେ ସେ ଅଭିନବ ଉପାୟରେ ଅନେକ ଫଳ ଚାଷ କରି ସ୍ୱାବଲମ୍ବୀ ହେବାର ଉଚିତ ମାର୍ଗ ପ୍ରଦର୍ଶନ କରିଛନ୍ତି। ଜଣେ ଚାଷୀ ଚାଷ ବାହାରେ ଅନେକ ଅର୍ଥକାରୀ ଫସଲ ଚାଷ କରି ସ୍ୱାବଲମ୍ବୀ ହୋଇପାରିବ।
ଆମର ବେର୍, ବିଆରି ବେର୍, ବୁରୋ, ବୁରୋକୋଳି ବୋଲିକି ବି କୁହାହେଉଛି। ଏଇଟା ହେଉଛି, ଏଇ ଗଛଟା ଏଇଟା ଗୋଟେ ବିଚିତ୍ର ଗଛ, ମାନେ ବହୁତ ଫଳ ଦେଉଛି, ପୁରା ସେଓ ଭଳିଆ ବଡ଼ ବଡ଼ ହୋଇକରି ଗୋଟେ ଫଳ ହେଉଛି। ଆର୍ ୟାକୁ ମାର୍କେଟରେ 60 ଟଙ୍କା, 60-70 କିଲୋ ବିକ୍ରି ହେଲା ବେଳେ ଆମେ ୟାକୁ ଡାଇରେକ୍ଟ ବିକୁଛୁ, ଯେହେତୁ 40 ଟଙ୍କା, 30 ଟଙ୍କାରେ ମଧ୍ୟ ଦେଇଦେଉଛୁ, ଡାଇରେକ୍ଟ ବିକୁଛୁ ଆମେ, ୟାକୁ ମିଡ଼ିଲ୍ ମ୍ୟାନ୍ ଆମର ନାହିଁ। ଏବଂ ଏଇଟା ସବୁଠୁ ବିଚିତ୍ର କଥା ଯେ ବିକ୍ରି କରି ଯଦି ସାରିଲା ପରେ ଆମେ ଗଛକୁ ମୂଳରୁ କାଟିଦେବୁ। କାଟିଦେଲା ପରେ ତାପରେ ଆମର ସେ ଗୋଟେ ଟ୍ରିଟମେଣ୍ଟ କରାହେଉଛି, ଗୋଟେ କେମିକାଲ ଦିଆହେଉଛି, ସେଥିରେ ଟିକେ ସାର ଦିଆହେଉଛି, ସେଇଥିରେ ସିଏ ପୁଣି ବଡ଼ ହେଇଯାଉଛି ଗଛ। ପ୍ରତ୍ୟେକ ବର୍ଷ ଏମିତି ବହୁତ ବଢ଼ିଆ ବଡ଼ ବଡ଼ ଫଳ ହେଉଛି। ଏଇଟା ଦେଖନ୍ତୁ, ଗୋଟେ ମାନେ କେତେ ବଡ଼ ଫଳ, ଏମିତି ଫଳ ଗୁଡ଼ାକ ଏଇଟା ଆଜି ତୋଳା ହେଇଛି। ଏଇଟା ସବୁଦିନ ଏଇଟା 50 କିଲୋ ଏଥିରେ ଅଛି। ଏମିତି ଆମେ 2 କୁଇଣ୍ଟାଲ 3 କୁଇଣ୍ଟାଲ ଲେଖା ସବୁଦିନ।
ଡକ୍ଟର ଶ୍ରୀକର ମିଶ୍ର ତାଙ୍କ ଜମିରେ 200ରୁ ଉର୍ଦ୍ଧ୍ୱ ବଡ଼ ଧରଣର ବରକୋଳି ଗଛ ଲଗାଇ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିବାରେ ସକ୍ଷମ ହୋଇପାରିଛନ୍ତି। ବରକୋଳି ବଜାରରେ 80 ଟଙ୍କା କିଲୋ ଥିବା ବେଳେ ସେ ଗ୍ରାହକମାନଙ୍କୁ କିଲୋ ପିଛା 30ରୁ 40 ଟଙ୍କାରେ ବିକ୍ରି କରି ଗୋଟିଏ ଋତୁରେ ପ୍ରାୟ 3 ଲକ୍ଷ ଟଙ୍କା ରୋଜଗାର କରିଛନ୍ତି।
ଆମେ ଆଜି ଯେଉଁଠିକି ଆସିଛୁ, ଏ ଜାଗାର ନାମ ହେଉଛି ଆପଣଙ୍କର ଏଇଟା ବଲାଙ୍ଗୀର ସହରରେ ଏଇଟା ଅବସ୍ଥିତ ସାଇବ୍ ମାନେ ସୁଶ୍ରୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନିକାଲ ଏଜୁକେସନ୍ ତାର ହେଉଛି ଫୁଲ୍ ଫର୍ମ। ଗୋଟେ ଖୁବ୍ ସୁନ୍ଦର ଆଟମୋସ୍ଫିୟର ଆମେ ଏଠି ଦେଖୁଛେ। ଏଠି ଆପଣଙ୍କର ଯେଉଁ ଶୈକ୍ଷିକ ବାତାବରଣ ବା ଏଜୁକେସନାଲ୍ ଆଟମୋସ୍ଫିୟର ବହୁତ ବଢ଼ିଆ ରହିଛି। ଏବଂ ଆପଣ ଦେଖିଲେ ଯେ ଏଠି ଗୋଟେ ସୁନ୍ଦର ଗ୍ରାଉଣ୍ଡଟେ ଅଛି, ପ୍ଲେ ଗ୍ରାଉଣ୍ଡ ଅଛି। ତ ପିଲାମାନେ ଏଠି ତାଙ୍କର ପାଠ ପଢ଼ିବା ସହିତ ଆପଣଙ୍କର ସେଠି ଖେଳ କସରତ ମଧ୍ୟ କରିପାରୁଛନ୍ତି। ଏବଂ ତା ଛଡ଼ା ଆପଣ ଦେଖିବେ ଏଠି ଗୋଟେ ସୁନ୍ଦର ଅର୍ଚାର୍ଡ଼ ବି ରହିଛି, ଯେଉଁଠି ଆପଣ ଦେଖିବେ ଆପଣଙ୍କର ବରକୋଳି ଯେଉଁଟାକ ମାର୍କେଟରେ ଆପଣ ପାଉଛନ୍ତି, ବରକୋଳି ବିକ୍ରି ହେଉଛି, ବରକୋଳି ଏଠି ଚାଷ କରାଯାଉଛି, ଅଁଳା, ବାହାଡ଼ା ଏବଂ ଅନ୍ୟାନ୍ୟ ଆପଣଙ୍କର ଆତ ଇତ୍ୟାଦି ସବୁ କିଛି ସେଠି ଲାଗିଛି। ବେଶ ଭଲ ଲାଗିଲା ଏଠି। ଆଉ ଅତୀତରେ ଏଠି ବହୁବାର ଆମେ ଆସିଛୁ। ଏହାର ପ୍ରତିଷ୍ଠାତା ହେଉଛନ୍ତି ଡକ୍ଟର ଶ୍ରୀକର ମିଶ୍ର, ଜଣେ ବିଶିଷ୍ଟ ଶିକ୍ଷାବିତ୍ ଏବଂ କେବଳ ଶିକ୍ଷାବିତ୍ ନୁହନ୍ତି, ବିଶିଷ୍ଟ କ୍ରୀଡ଼ାବିତ୍, ବିଶିଷ୍ଟ ଗୋଟେ ଆପଣ କହିପାରନ୍ତି ନାଟ୍ୟକାର, ଅଭିନେତା, ଅନେକ ଗୁଡ଼ିଏ ଭଲ ଗୁଣର ତାଙ୍କ ସମାହାର ତାଙ୍କ ଏଠି ଘଟିଛି।
ବେକାର ଯୁବକମାନେ ରୋଜଗାର କରିବାକୁ ଚାହିଁଲେ ଏହି ବରକୋଳିକୁ ଶ୍ରୀକର ମିଶ୍ରଙ୍କ ବଗିଚାରୁ କିଣି ବେଶ ଲାଭବାନ ହୋଇପାରନ୍ତେ। ବଲାଙ୍ଗୀରରୁ ମହେନ୍ଦ୍ର ଦର୍ଜୀଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।